ଏବେ ବି ଆମେ ଗାଁ ଗଣ୍ଡାରେ ଯେତେବେଳେ ବୁଲୁଛୁ, ବ୍ରଜରାଜନଗର, ଟୋଟାଲ ବ୍ରଜରାଜନଗରରେ ମୁଖ୍ୟମନ୍ତ୍ରୀଙ୍କୁ ତ ସମସ୍ତେ ବହୁତ ଭଲ ପାଉଛନ୍ତି, କିନ୍ତୁ ସ୍ୱର୍ଗତ କିଶୋର ମହାନ୍ତିଙ୍କର ସିମ୍ପାଥି ଏବେ ବି ତାଙ୍କ ମନରେ ରହିଛି। ମାନେ ସେମାନେ କଥା କହିଲା ବେଳେ ବି କାନ୍ଦି ପକାଉଛନ୍ତି।
ବ୍ରଜରାଜନଗର ବିଜେଡି ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି ଆଜି ଭରିଛନ୍ତି ନାମାଙ୍କନ।
ଦେଖନ୍ତୁ, ଆଜି ଆମର ନାମାଙ୍କନ ପତ୍ର ଆମେ ଭରିଛୁ ଆଉ ବହୁତ ଲୋକ ବହୁତ ଉତ୍ସାହିତ ହେଇକି ଥିଲେ, ଆପଣମାନେ ବି ଦେଖିଥିବେ। ଆଉ ଏତେ ଖରାରେ ମୁଁ ତ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ଏତେ ଖରାରେ ସେମାନେ ଆମ ସହିତ ଚାଲି ଚାଲିକି ଆସିଥିଲେ ସବ୍ କଲେକ୍ଟରେଟକୁ। ତ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥିନୀ ଅଳକା ମହାନ୍ତି ଆଜି ନିଜ ନାମାଙ୍କନ ଦାଖଲ କରିଛନ୍ତି। ବେହେରାମାଲରୁ କର୍ମୀମାନଙ୍କ ସହିତ ଏକ ବିଶାଳ ରାଲିରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଭରିଛନ୍ତି ନିଜ ନାମାଙ୍କନ।
ନିଶ୍ଚିତ ଭାବରେ ଆମ ପ୍ରତି ତ ଗୋଟେ ଚ୍ୟାଲେଞ୍ଜ ଏଇଟା ମୋର ଲାଗି ହେବ, କିନ୍ତୁ ଯେହେତୁ ଆମ ମୁଣ୍ଡ ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ରହିଛି ଆଉ ମୋ ସାଙ୍ଗରେ ଆମ ବ୍ରଜରାଜନଗରର ପୁରା ନିର୍ବାଚନ ମଣ୍ଡଳୀ, ପୁରା ଜନତା ଜନାର୍ଦ୍ଦନ ରହିଛନ୍ତି ମୋ ସାଙ୍ଗରେ, ତେଣୁ ଆମକୁ ବିଶେଷ କିଛି ଡର ଲାଗୁନାହିଁ। ଆମେ ନିଶ୍ଚିତ ଭାବରେ ଏଇ କଠିନ ସମୟ ବି ଆମେ ପାର କରିବୁ ବୋଲି ଆଶା କରୁଛୁ।
ଏବେ ମୁଖ୍ୟ ପ୍ରସଙ୍ଗ ହେଇଛି ଗୋଟେ ଲଖନପୁର ବ୍ଲକ ବିଭାଜନ, ତାକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ସେଇଟା ହିଁ ମୁଖ୍ୟ ପ୍ରସଙ୍ଗ ହେବା କଥା। ଆଉ ଆମେ ବି ସେଇଟା ଆଗରୁ ବହୁତ ଚେଷ୍ଟା କରିଛୁ, ସ୍ୱର୍ଗତ କିଶୋର ମହାନ୍ତି ବି ବହୁତ ଚେଷ୍ଟା କରିଥିଲେ। ମୁଁ ଆସିଲା ପରେ ବି ସେଇଟା ବହୁତ ଥର ଯାଇକି ନବୀନ ନିବାସରେ ଉତ୍ଥାପନ କରିଛି। ଆଉ ନିଶ୍ଚିତ ଭାବରେ ଆମେ ଜିତିଲା ପରେ ଆମର ମୁଖ୍ୟ ପ୍ରସଙ୍ଗ ସେଇଟା ହିଁ ରହିବ, ଆମର ବ୍ଲକ ବିଭାଜନ।
ରାଲିରେ ବ୍ରଜରାଜନଗର ପୌର ପରିଷଦ, ବେଲପାହାଡ଼ ପୌର ପରିଷଦ, ଲଖନପୁର ବ୍ଲକର ହଜାର ହଜାର କର୍ମୀ ଉପସ୍ଥିତ ଥିଲେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶକୁ ମୁଦ୍ଦା କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ଅଳକା। ସ୍ଥାନୀୟ ନିଯୁକ୍ତି, ସମସ୍ତ ଚାଷ ଜମିକୁ ଜଳସେଚନ, ଲଖନପୁର ବ୍ଲକ ବିଭାଜନ, ବିସ୍ଥାପନ ସମସ୍ୟା ସମାଧାନ, ଗମନାଗମନର ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ଉନ୍ନତି ଆଦିକୁ ପ୍ରାଥମିକତା ଭିତ୍ତିରେ ସେ ନେଇ କାର୍ଯ୍ୟ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ ବ୍ରଜରାଜନଗରବାସୀଙ୍କ ଭଲ ପାଇବା ଆମ ଉପରେ ରହିଛି, ତେଣୁ ଆମେ ପୁଣି ଜିତିବୁ ବୋଲି କହିଛନ୍ତି ଅଳକା। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।